ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଚାରିଟି ମନ୍ଦିରରୁ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ସୋର ଗୋପୀନାଥପୁର ପଞ୍ଚାୟତ ଜୁକା ଅଞ୍ଚଳରେ ଥିବା ଶିବ ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିରରୁ ସିରିଜ୍ ଲୁଟ୍ କରିଛନ୍ତି ଡକାୟତମାନେ। ଲକ୍ଷ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସେପରି ସିଙ୍ଗାଖୁଣ୍ଟ ଅଞ୍ଚଳର ବଂଶୀଧର ମନ୍ଦିରରୁ ରାଧାକୃଷ୍ଣଙ୍କ ପିତ୍ତଳ ବିଗ୍ରହ ସମେତ ଜଗନ୍ନାଥଙ୍କର ରୂପା ମୁକୁଟ, ରାଧାକୃଷ୍ଣଙ୍କ ଗହଣା ଚୋରି କରିଛନ୍ତି। ସୋର ଅଞ୍ଚଳରେ ଚୋରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସର ମୁଣ୍ଡବଥାର କାରଣ ପାଲଟିଛି।
ଆମ ଶ୍ରୀ ବଂଶୀଧର ମନ୍ଦିରଙ୍କରେ ଯେଉଁ ବିଗ୍ରହ ଠାକୁରଙ୍କୁ ଚୋରି କରିନେଇଛନ୍ତି ଏବଂ ଜଗନ୍ନାଥଙ୍କର ମୁକୁଟ, ବଂଶୀଧରୀଙ୍କର ମୁକୁଟ, ରାଧାକୃଷ୍ଣଙ୍କର ମୁକୁଟ ଆଉ ବଂଶୀ ଏସବୁ ଚୋରି ହେଇଯାଇଛି। ଏବଂ ଆମର ପାଖ ଗାଁ ଜୁକା ଯିଏ ନାୟକ ଭାଗୀରଥି ନାୟକ ଯିଏ, ତାଙ୍କ ଘରୁ ମଧ୍ୟ ତିନିଟି ମନ୍ଦିରରୁ ସେଠି ଚୋରି ହେଇଛି। ହନୁମାନ ମନ୍ଦିର, ତାରିଣୀ ମନ୍ଦିର ଏବଂ ଜୁକାରେ ଅବସ୍ଥିତ ଶିବ ମନ୍ଦିରରୁ ମଧ୍ୟ କାଲି ଚୋରି ହେଇଛି। ସେଠୁ ଯେ ଠାକୁରଙ୍କର ମୁକୁଟ, ସୁନା ଅଳଙ୍କାର ସବୁ ଚୋରି ହେଇଛି। ପାଖାପାଖି 2 ଲକ୍ଷ ଟଙ୍କାର ଯେ ସୁନା ଅଳଙ୍କାର ଏଇ ତିନିଟି ଚାରିଟି ମନ୍ଦିରରୁ ଚୋରି ହେଇଛି। ଏବଂ ବିଶେଷ କରି ଠାକୁରଙ୍କର ବିଗ୍ରହ, ଏଠୁ ବଂଶୀଧାରୀଙ୍କର ବିଗ୍ରହ ମଧ୍ୟ ଚୋରି କରିନେଇଛନ୍ତି।